ଇସ୍ରାଏଲକୁ ଅଭିଶାପ କହିଲେ ପାକିସ୍ତାନ ମନ୍ତ୍ରୀ। ପାକିସ୍ତାନ ଓ ଇସ୍ରାଏଲ ମଧ୍ୟରେ ବାକ୍ ଯୁଦ୍ଧ ଲାଗିଛି। ପାକିସ୍ତାନ ମନ୍ତ୍ରୀଙ୍କ ବିବାଦୀୟ ବୟାନକୁ ନେଇ ଏବେ ତେଜିଲା ଉତ୍ତେଜନା। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଇସ୍ରାଏଲ ବିରୋଧରେ ଅତ୍ୟନ୍ତ ଆପତ୍ତିଜନକ ମନ୍ତବ୍ୟ ଦେବା ପରେ ଦୁଇ ଦେଶ ମଧ୍ୟରେ ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ଆସିଫ ଇସ୍ରାଏଲକୁ ମାନବ ଜାତି ପାଇଁ ଅଭିଶାପ ଏବଂ କ୍ୟାନ୍ସର ବୋଲି କହିଛନ୍ତି। ଏହାର ସ୍ରଷ୍ଟାମାନେ ନର୍କରେ ଯୋଡ଼ି ହୁଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି। ଲେବାନନର ଇସ୍ରାଏଲ ଆକ୍ରମଣକୁ ନରସଂହାର ବୋଲି କହି ଖ୍ୱାଜା ଆସିଫ ସୋସିଆଲ ମିଡିଆରେ ଏହି କଡ଼ା ପୋଷ୍ଟ କରିଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହାକୁ ଇସ୍ରାଏଲର ଧ୍ୱଂସ କରିବାର ଏକ ଆହ୍ୱାନ ବୋଲି କହିଛି। ଏପରି ଭାଷା କୌଣସି ସରକାରଙ୍କ ପାଇଁ ଗ୍ରହଣୀୟ ନୁହେଁ ବୋଲି ଇସ୍ରାଏଲ ସ୍ପଷ୍ଟ କରିଛି। ପାକିସ୍ତାନ ଏକ ମଧ୍ୟସ୍ଥି ଭାବେ ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ଆଲୋଚନା ପାଇଁ ଚେଷ୍ଟା କରୁଥିବା ବେଳେ ଏଭଳି ବୟାନ ଏହି ପ୍ରକ୍ରିୟା ପାଇଁକା ଜଟିଳ କରିଦେଇଛି। ଇସ୍ରାଏଲର ବିଦେଶ ମନ୍ତ୍ରୀ କହିଛନ୍ତି ଯେ ପାକିସ୍ତାନ ଶାନ୍ତିର ଦ୍ୱାହି ଦେଉଥିବା ବେଳେ ଅନ୍ୟପଟେ ଘୃଣା ବିସ୍ତାର କରୁଛି। ଅର୍ଥାତ୍ ନୂଆଦିଲ୍ଲୀସ୍ଥିତ ପାକିସ୍ତାନର ଏମ୍ବାସି ସାମ୍ନାରୁ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଯେଉଁ ଯୁଦ୍ଧ ଚାଲିଛି ମଧ୍ୟପ୍ରାଚ୍ୟରେ, ୟୁଏସ୍ଏ, ଇସ୍ରାଏଲ ଏବଂ ଇରାନ ଭିତରେ ଶାନ୍ତି ବାର୍ତ୍ତା ନିଶ୍ଚିତ ଭାବରେ ଇସଲାମାବାଦରେ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ପାକିସ୍ତାନର ଯିଏ ଡିଫେନ୍ସ ମିନିଷ୍ଟର ଖ୍ୱାଜା ଆସିଫ, ସିଏ କହିଛନ୍ତି ଯେ ଇସ୍ରାଏଲ ହେଉଛି ମାନବ ସମାଜ ପାଇଁ ଗୋଟେ ଅଭିଶାପ, ନର୍କରେ ପୋଡ଼ି ହୁଅନ୍ତୁ। ପାକିସ୍ତାନର ଡିଫେନ୍ସ ମିନିଷ୍ଟରଙ୍କର ଏଇ ଯୋଉ ଷ୍ଟେଟମେଣ୍ଟ ଯେ ମାନବ ଜାତି ପ୍ରତି ଏଟା ହେଉଛି ଗୋଟେ ଅଭିଶାପ ଇସ୍ରାଏଲ, ଏବଂ ଲେବାନନରେ ଯୋଉ ଆଟାକ୍ ହେଇଛି, ଇସ୍ରାଏଲ କରିଛି, ସେଟାକୁ ପାକିସ୍ତାନର ଡିଫେନ୍ସ ମିନିଷ୍ଟର କହିଛନ୍ତି ସେଟା ହେଉଛି ଗୋଟେ ନରସଂହାର, ଆଉ ଏଇ ନରସଂହାର ପାଇଁ ଇସ୍ରାଏଲ ନର୍କରେ ପୋଡ଼ି ହୋଇ ମରିବା। ଏଠି ଆପଣ ଦେଖିପାରୁଥିବେ, ଏଟା ହେଉଛି ପାକିସ୍ତାନର ଏମ୍ବାସି। ପାକିସ୍ତାନ ଏମ୍ବାସିରେ ନିଶ୍ଚିତ ଭାବରେ ଏଠି ଦିଲ୍ଲୀରେ ଚାଣକ୍ୟପୁରୀରେ ସେଠି ରହିଛି। ଯେଉଁଭଳି ଭାବରେ ହାଇକମିଶନ ଅଫ ପାକିସ୍ତାନ ଯେଉଁଭଳି ଭାବରେ ଇସ୍ରାଏଲ ବିଷୟରେ କହିଛି ଯେ ନର୍କରେ ପୋଡ଼ି ହୁଅନ୍ତୁ, ମାନବ ଜାତି ପାଇଁ ଅଭିଶାପ ଏବଂ କ୍ୟାନ୍ସର ସଦୃଶ୍ୟ, ଇସ୍ରାଏଲକୁ ପାକିସ୍ତାନର ଯିଏ ଡିଫେନ୍ସ ମିନିଷ୍ଟର କ୍ୟାନ୍ସର ସଦୃଶ୍ୟ କହିଛନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ଆମେ କହିବା, ଶାନ୍ତି ବାର୍ତ୍ତା ସମସ୍ତେ ଚାହାନ୍ତି। ମଧ୍ୟପ୍ରାଚ୍ୟର ଯୋଉ ଯୁଦ୍ଧ ଇରାନ, ଇସ୍ରାଏଲ ଏବଂ ୟୁଏସ୍ ମଧ୍ୟରେ ଯୋଉଟା ଚାଲିଛି, ସମସ୍ତେ ଶାନ୍ତି ବାର୍ତ୍ତା ଚାହାନ୍ତି। କିନ୍ତୁ ପାକିସ୍ତାନ ନିଜେ ହୋଷ୍ଟ ନେସନ ହେଇ ଯୋଉ ଜାଗାରେ ଶାନ୍ତିର କଥାବାର୍ତ୍ତା ଚାଲିଛି, ତାର ଡିଫେନ୍ସ ମିନିଷ୍ଟର ଖ୍ୱାଜା ଆସିଫ ଯେଉଁଭଳି ଭାବରେ ଇସ୍ରାଏଲକୁ କହିଛନ୍ତି ଯେ ଅଭିଶାପ, କ୍ୟାନ୍ସର, ନର୍କରେ ପୋଡ଼ି ହୋଇ ମରନ୍ତୁ, ଏଟା ନିଶ୍ଚିତ ଭାବରେ ଶାନ୍ତି ବାର୍ତ୍ତାରେ ପାକିସ୍ତାନର କିଏ ବୋଲି ଆମେ କହିପାରିବା। ନୂଆଦିଲ୍ଲୀର ଶାନ୍ତିପଥରେ ପାକିସ୍ତାନ ଏମ୍ବାସି ସାମ୍ନାରୁ କ୍ୟାମେରାମ୍ୟାନ ସଂଗ୍ରାମ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।